ଜିଲ୍ଲା ତାଳଚେରର ଏମ୍ସିଏଲ୍ ଭରତପୁର କୋଇଲା ଖଣିରେ ଘଟିଛି ଏକ ଅଭାବନୀୟ ଘଟଣା। ମାଟି ଅତଡ଼ା ଖସି କାର୍ଯ୍ୟରତ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। 9 ଜଣ କର୍ମଚାରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣ ସେହି ମାଟି ଅତଡ଼ା ଖସିଥିବା ଜାଗାରେ ଫସି ରହିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଭରତପୁର କୋଇଲା ଖଣିରେ ସିକଲ ନାମକ ଏକ ପ୍ରାଇଭେଟ କମ୍ପାନୀର ଓବି ପଏଣ୍ଟ ଦ୍ୱାରା ଷ୍ଟକ୍ କରି ରଖାଯାଇଥିବା ମାଟି ବିଳମ୍ବିତ ରାତିରେ ଶ୍ରମିକମାନେ ଖଣିରେ କାର୍ଯ୍ୟରତ ଥିବା ସମୟରେ ଖସିଥିଲା।
ସାର୍, ପୂର୍ବରୁ କାନ୍ଥରୁ ଅତଡ଼ା ଟାଇପ୍ର ଥିଲା। 3-4 ଦିନ ପୂର୍ବରୁ ଟିକେ ଖସିବା ଇଏ ବି ଆରମ୍ଭ ହୋଇଥିଲା। ଯାହା ଲୋକ କହୁଛନ୍ତି, ଯେଉଁ କର୍ତ୍ତୃପକ୍ଷ ମାନେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛନ୍ତି, ସେମାନେ ଖସିବା 2-3 ଦିନ ପୂର୍ବରୁ ଟିକେ ଖସିଥିଲା। ଏ ଯେଉଁ ଜାଗା, ଏ ଜାଗାରେ ଚଲେଇବା ବି ସମ୍ଭବ ନଥିଲା, ଚଲେଇବା ବି ନୁହଁ। କିନ୍ତୁ କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍ତି। ପିଓ ମ୍ୟାନେଜର ଏବେ ଏମ୍ସିଏଲ୍ କର୍ତ୍ତୃପକ୍ଷ ତାକୁ ଚଲେଇବା ପାଇଁ ବାଧ୍ୟ କରିଥିବାରୁ ସେମାନେ ଚଲାଉଛନ୍ତି, ଜଣାପଡ଼ୁଛି ଯାହା। ସାର୍, ପ୍ରାୟ ରାତି 10:30ରୁ 11 ହେଲା, କିନ୍ତୁ ଆମେ ଜାଣିବାକୁ ପାଇଲୁ ସକାଳେ ହିଁ ଜାଣିବାକୁ ପାଇଲୁ। ତେଣୁ ସାର୍, ଏବେ ବି ଅନ୍ଦାଜିଆ କରାଯାଉଛି ଯେ 8ରୁ 10 ଭିତରେ ଅଛନ୍ତି। ଗାଡ଼ି 4-5 ଗୋଟି ଅଛି, ଲୋଡ଼ର 2-3ଟି ଅଛି, ସର୍ଫେସ୍ ଗୋଟିଏ ଅଛି। କିଛି ଲୋକକୁ ବି ଉଦ୍ଧାର କରାଯାଇଛି ବୋଲି ରିପୋର୍ଟ ଆସୁଛି। 8-9 ଜଣଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କୁ ମେଡ଼ିକାଲ ଆଡ଼ମିଟ୍ ହେଇଛି, ଏବେ ଖବର ମିଳିଲା। ଆଉ କିଛି ଲୋକ ଭିତରେ ଅଛନ୍ତି, ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବି ବାହାର କରିବା ସମ୍ଭବ ନୁହେଁ।
ଏଥିରେ ଆହତ ହୋଇଥିବା ଶ୍ରମିକମାନଙ୍କୁ ହସ୍ପିଟାଲ ପଠାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖଣି କର୍ତ୍ତୃପକ୍ଷ ଉପସ୍ଥିତ ନଥିବା ଦେଖାଦେଇଛି ଏବଂ ଏପର୍ଯ୍ୟନ୍ତ କୌଣସି ମୃତଦେହ ଉଦ୍ଧାର କରାଯାଇ ନଥିବାରୁ ସ୍ଥାନୀୟ ଲୋକେ ଆନ୍ଦୋଳନ କରି ସମ୍ପୂର୍ଣ୍ଣ ରୂପେ କୋଇଲା ଖଣିକୁ ବନ୍ଦ କରିଦେଇଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।